ମାଆ ଠାରୁ ଅଲଗା ଭାଲୁ ଛୁଆ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କଲା ବୈପାରୀଗୁଡ଼ା ବନ ବିଭାଗ। ସ୍କୁଲ ଭିତରକୁ ପଶି ଆସିଥିଲା ଭାଲୁ ଛୁଆ। ମାଆ ଠାରୁ ଅଲଗା ହୋଇ ଗୋଟିଏ ଛୁଆ ଭାଲୁଟି ସ୍କୁଲ ଭିତରେ ଅସୁସ୍ଥ ଅବସ୍ଥାରେ ପରିସରରେ ଆସୁଥିଲା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୈପାରୀଗୁଡ଼ା ବନାଞ୍ଚଳ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ନାୟକଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ। ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ସାରି ଖେଳୁଥିବା ବେଳେ ଭାଲୁଟି ସ୍କୁଲ ପାଚେରୀ ପାଖରେ ବୁଲୁଥିବାର ଦେଖିଥିଲେ। ଭାଲୁ ଛୁଆକୁ ସ୍କୁଲ ହତାରେ ଦେଖି ଛାତ୍ରଛାତ୍ରୀ ଭୟଭୀତ ହୋଇପଡ଼ିଥିଲେ ଏବଂ ଏହି ବିଷୟରେ ଶିକ୍ଷକ ଗ୍ରାମବାସୀଙ୍କୁ ଜଣାଇଥିଲେ। ଭାଲୁ ଦେଖିବାକୁ ଗ୍ରାମବାସୀମାନଙ୍କ ମଧ୍ୟରେ ଭିଡ଼ ଜମିଥିଲା। କିନ୍ତୁ ଭାଲୁଟି ଧୀରେ ଧୀରେ ଚାଲୁଥିବା ଦେଖି ଗ୍ରାମବାସୀମାନେ ଭାଲୁ ଅସୁସ୍ଥ ଥିବା ସନ୍ଦେହ କରି କଦଳୀ ଓ ଅନ୍ୟାନ୍ୟ ଖାଇବା ସାମଗ୍ରୀ ଦେଇଥିଲେ। ପରେ ଭାଲୁଟି ଖାଇବାକୁ ଲାଗିଥିଲା। ଗ୍ରାମବାସୀ ଖାଇବାକୁ ଦେଲା ପରେ ଭାଲୁ ଛୁଆ ଖାଇସାରି ଯାଉନଥିବାରୁ ଗ୍ରାମବାସୀମାନେ ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ବୈପାରୀଗୁଡ଼ା ବନପାଳ ଲଳିତା ହରିଜନ ଓ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଭାଲୁ ଛୁଆଟିକୁ ଉଦ୍ଧାର କରିଥିଲେ। ଭାଲୁ ଛୁଆଟି ଅସୁସ୍ଥ ଥିବା ଜାଣି ବୈପାରୀଗୁଡ଼ା ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ବୈପାରୀଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।